ଯାଜପୁର ଜିଲ୍ଲା କୋରେଇ ବ୍ଲକ ଓଚିନ୍ଦା ସରକାରୀ ପ୍ରାଥମିକ ବିଦ୍ୟାଳୟରେ କୃମି ଔଷଧ ଖାଇ 30ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। ସମସ୍ତଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବାବେଳେ ଅନେକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସୂଚନା ଅନୁସାରେ ସ୍କୁଲରେ ମଧ୍ୟାହ୍ନ ଭୋଜନ ପରେ ପିଲାଙ୍କୁ କୃମି ଔଷଧ ଖାଇବାକୁ ଦିଆଯାଇଥିଲା। ଔଷଧ ଖାଇବାର କିଛି ସମୟ ପରେ ଛାତ୍ରୀଙ୍କର ବାନ୍ତି ହେବା ସହିତ ମୁଣ୍ଡ ବୁଲାଇବାରୁ ଶିକ୍ଷକ ଓ ଅଭିଭାବକମାନେ ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଛାତ୍ରଛାତ୍ରୀମାନେ ବିପଦମୁକ୍ତ ଥିବା ଡାକ୍ତର କହିଛନ୍ତି।
ପିଲାମାନଙ୍କର କାହାର ଟିକେ ସାର୍ ବାନ୍ତି ହେଇଛି, କ'ଣ କରିଛି। ତାପରେ ସାର୍ ଲୋକ ଗ୍ୟାଦରିଂ ହେଇକିନି କହିଲେ ଯେ ସେ କାହିଁକି ବାନ୍ତି ହେଲା, ଏ କଲା କହିକି ସାର୍ ପିଲା ଭାଇ ଖାଇଛନ୍ତି 80 ପିଲା, କିନ୍ତୁ ପିଲା ହେଇଛନ୍ତି ଯେ 10। ସେତେବେଳେ ମୁଁ ଯେତେବେଳେ ଥିଲି ସେତେବେଳେ ଚାରି ପାଞ୍ଚଟା କି ଛଅଟା ପିଲା ସାର୍ ହେଇଛନ୍ତି। ନା, କିଛି ଅସୁବିଧା ନାହିଁ। ଡକ୍ଟର ବି ଦେଖିଛନ୍ତି, ଦେଖିକି ପ୍ରେସକ୍ରିପସନ୍ କରିଛନ୍ତି, କହିଲେ ନା କିଛି ହଁ ଗଲେଣି କିଛି। ହଁ, ପିଲା ଯାଇସାରିଲେଣି କିଛି ପିଲା।
କାହାରି କିଛି ସ୍ୱାସ୍ଥ୍ୟ ଅବସ୍ଥା କିଛି ଖରାପ ନାହିଁ। ଯେହେତୁ ଗୋଟେ ପାନିକ ସିଚୁଏସନ ହେଲା, ଗୋଟେ କେଓସ୍ କ୍ରିଏଟ ହେଇଗଲା, ଗୋଟେ ହ୍ୟୁଜ କ୍ରାଉଡ ଯେତେବେଳେ ଆସିଗଲେ, ତେଣୁକରି ଟିକେ କ୍ରାଉଡ ସମ୍ଭାଳିବାକୁ ଟିକେ ଅସୁବିଧା ହେଲା। କିନ୍ତୁ ସେମିତି କାହାରି କିଛି ଏପର୍ଯ୍ୟନ୍ତ ଆମେ ଦେଖିନାହୁଁ କିଛି ସେମିତି ଅସୁବିଧା ହେବାର। ସମସ୍ତେ ପ୍ରାୟତଃ ଭଲ ହିଁ ଅଛନ୍ତି।